ଦିଦି, ମୁଁ ତମ ପାଇଁ କ୍ଷୀର ନେଇ ଆସିଛି, ଟିକେ ପିଇଦିଅ।
ଲୋପା ଦେବୀ, ସାନମା ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛନ୍ତି, ନିଅନ୍ତୁ।
ହଁ ଲୋପା ଦେବୀ, କ୍ଷୀର କ'ଣ କଲା? ଆପଣ ତା ଉପରେ କାହିଁକି ରାଗୁଛନ୍ତି?
ଉମା, ତୁ ବହୁତ ଭଲ ଝିଅ। ତୁ ଯଦି ବିରାଜଙ୍କର ସେକେଣ୍ଡ ୱାଇଫ୍ ହେଇନଥାନ୍ତୁ, ତାହେଲେ ତୋ ମୋ ଭିତରର ସମ୍ପର୍କ ନିଶ୍ଚୟ କିଛି ଅଲଗା ହେଇଥାନ୍ତା। ଦେଖ, ତୁ ମୋତେ ଦିଦି ବୋଲି ଡାକୁଛୁ, ମୋତେ ବହୁତ ସମ୍ମାନ କରୁଛୁ। ମୁଁ ବି ବହୁତ ଚେଷ୍ଟା କରୁଛି କି ତତେ ମୋ ଭଉଣୀ ଭାବେ ଗ୍ରହଣ କରିନିଏ, କିନ୍ତୁ ମୁଁ ତତେ ମୋ ଭଉଣୀ ବୋଲି ଗ୍ରହଣ କରିପାରୁନି। ହଁ, ମୁଁ ତତେ ସେତିକି ଭଲ ପାଇବା ଦେଇପାରୁନି ଯେତିକି ଭଲ ପାଇବା ତୁ ମୋତେ ଦେଉଛୁ। ସେଇଥିପାଇଁ ତୁ ଯେତେ ଚେଷ୍ଟା କଲେ ବି ମୁଁ ତତେ ବିରାଜଙ୍କର ଦ୍ୱିତୀୟ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
କିନ୍ତୁ ଲୋପା ଆଣ୍ଟି, ଥରୁଟିଏ ମାତ୍ର ଆପଣ ଉମା ଖୁଡ଼ିକୁ ନିଜ ମନରୁ ଗ୍ରହଣ କରି ଦେଖନ୍ତୁ। ବିଶ୍ୱାସ କରନ୍ତୁ ମୋତେ, ସବୁକିଛି ଠିକ୍ ହେଇଯିବ।
ସେ ଏସବୁ ଏତେ ସହଜ ନୁହଁ। ଏଇଟା ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ତୋର ଆଉ ଆସୁର ବାହାଘର ଠିକ୍ ହେଇସାରିବା ପରେ ପୂଜା ତତେ ଛାଡ଼ି ଏ ଘର ଛାଡ଼ି ଚାଲିଯିବା କଥା କାହିଁକି କହିଥାନ୍ତା? ଗୋଟେ ସ୍ତ୍ରୀ ସବୁ କରିପାରେ, କିନ୍ତୁ ତା ସ୍ୱାମୀକୁ ଆଉ କାହା ସହିତ ସେୟାର କରିପାରେନି। ଆଉ ସମସ୍ତେ ତ ବଡ଼ ମାଙ୍କ ପରିକା ମହାନ ନୁହନ୍ତି ନା।
ଲୋପା ଦେବୀ, କିନ୍ତୁ ଏ ସମୟରେ ଏବେ ଯାହା ବି ହେଉଛି ଏଥିରେ ବଡ଼ ବାପାଙ୍କର କିଛି ବି ଭୁଲ ନାହିଁ, ନାଇଁ ସାନ ମାଙ୍କର କିଛି ଭୁଲ ଅଛି। ଆପଣ ତିନି ଜଣ ଯାକ ସମାନ କଷ୍ଟ ଆଉ ସମାନ ଚାପରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା ସାନ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଠିକ୍ ଗୋଟେ ବଡ଼ ଭଉଣୀ ଭଳି।
ହଁ ପୂଜା, ମୁଁ ଏକଥା ଜାଣେ। ଆଜି ଯାହା ବି ସିଚୁଏସନ୍ ଅଛି ସେଥିରେ କାହାରି ଭୁଲ ନାହିଁ, ସେ କଥା ବି ମୁଁ ଜାଣେ। ଆଉ ଉମା ମୋତେ ହୃଦୟରୁ ତା ବଡ଼ ଭଉଣୀମାନେ, ସେ କଥା ବି ମୁଁ ବେଶ ଭଲ ଭାବରେ ଜାଣେ। କିନ୍ତୁ ବାସ୍ତବରେ ସେ କେବେ ବି ମୋ ଭଉଣୀ ହେଇପାରିବନି, କାହିଁକିନା ସତଟା ଏଇଆ ଯେ ସିଏ ମୋ ସଉତୁଣୀ।
ଖୁଡ଼ି, ଆମେ ଚାହିଁକି ବି ଆପଣଙ୍କର କିଛି ସାହାଯ୍ୟ କରିପାରୁନୁ।
ସାନମା, ତମେ ଜାଣିଛ ନା ଆମେ ତମକୁ ଆଉ ବଡ଼ ମାଙ୍କୁ କେତେ ସ୍ନେହ କରୁ?
ହଁ ପୂଜା, ମୁଁ ଜାଣେ ତମେମାନେ ମୋତେ ବହୁତ ଭଲ ପାଅ, ଆଉ ଦିଦିକୁ ବି।
ସାନମା, ପ୍ଲିଜ୍ କାନ୍ଦନି। ସାନମା, ତମେ ଏକଥା ବି ବହୁତ ଭଲ ଭାବରେ ଜାଣିଛ, ଆମେ କେହି ବି ଆମ ସାନମାଙ୍କ ଆଖିରେ ଲୁହ ଦେଖି ସହିପାରିବୁନି ନା?
ନାଇଁ ପୂଜା, ମୁଁ ଆଉ କେବେ ବି କାନ୍ଦିବିନି, କାହିଁକି ନା ମୁଁ ଚାହେଁନି ତମମାନଙ୍କୁ କଷ୍ଟ ହଉ। ମୁଁ ତମମାନଙ୍କ ଆଖିରେ କେବେ ବି ଲୁହ ଦେଖିପାରିବିନି ପୂଜା।
Uma, I am so sorry. ମୁଁ ଚାହେଁ ମଧ୍ୟ ତମକୁ ଖୁସିରେ ରଖିପାରୁନି। ପ୍ଲିଜ୍ ମୋତେ କ୍ଷମା କରିଦେବ।
ନାଇଁ ବିରାଜ, ତମେ କ'ଣ ପାଇଁ କ୍ଷମା ମାଗୁଛ? ତମର ତ ଏଥିରେ କିଛି ବି ଦୋଷ ନାହିଁ।
ଆଚ୍ଛା ପୂଜା, ତମେ ଏଇ କିଛି ସମୟ ଆଗରୁ କହୁଥିଲ ନା ଲୋପା ଆଣ୍ଟିଙ୍କ ମେମୋରି ଫେରାଇ ଆଣିବା ପାଇଁ ଆଜି ହିଁ ଆମକୁ କିଛି କରିବାକୁ ହବ ବୋଲି?
ହଁ ସାନମା, ଏ ବାବଦରେ କଥା ହେବା ପାଇଁ ଏଇଟା ଠିକ୍ ସମୟ ତ?
ହଁ ପୂଜା, ମୁଁ ବି ଚାହୁଁଛି ଦିଦିଙ୍କର ମେମୋରି ଫେରିଆସୁ, ଆଉ ସେଥିପାଇଁ ମୋତେ ଯାହା ବି କରିବା ପାଇଁ ପଡ଼ିବ ମୁଁ କରିବା ପାଇଁ ରାଜି ଅଛି।
ତାହେଲେ ଠିକ୍ ଅଛି। ଡକ୍ଟର ଶର୍ମା କହୁଥିଲେ ବଡ଼ ମାଙ୍କ ମେମୋରି ଫେରାଇ ଆଣିବା ପାଇଁ ଆମକୁ ତାଙ୍କ ଅତୀତରେ ଘଟିଥିବା କିଛି ଘଟଣାକୁ ରିକ୍ରିଏଟ୍ କରିବା ପାଇଁ ପଡ଼ିବ। ସେଇଟା ତାଙ୍କୁ ତାଙ୍କ ମେମୋରି ଫେରାଇ ଆଣିବାରେ ସାହାଯ୍ୟ କରିପାରିବ, ସେଇଟା ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପକାଇବ। ମୋର ଗୋଟେ କଥା ମନେ ପଡ଼ୁଛି, ଯେଉଁଟା ନାନୀ ଆଉ ମୁଁ ପିଲାବେଳେ କରିଥିଲୁ, ଯେଉଁଥିପାଇଁ ବଡ଼ ମା ବହୁ ଜୋରସେ ରାଗି ଯାଇଥିଲେ ଆଉ ସେଥିପାଇଁ ସେ ଆମ ଉପରେ ହାତ ବି ଉଠେଇଥିଲେ। ନାନୀ, ମୁଁ ଭାବୁଛି ଆମେ ଦୁଇ ଜଣ ଯଦି ସେ ଘଟଣାକୁ ରିପିଟ୍ କରିବା ତାହେଲେ ସେଇଟା ବଡ଼ ମାଙ୍କ ମେମୋରି ଉପରେ ପ୍ରଭାବ ପକାଇପାରେ।
ପୂଜା, ତୁ କୋଉ ଘଟଣା କଥା କହୁଛୁ?
ମୁଁ ତୋତେ ସେ ବିଷୟରେ ପରେ କହୁଛି, କିନ୍ତୁ ସମସ୍ତେ ଏଥିପାଇଁ ମୋ ସାଥ ଦେବେ ତ?
ହଁ ନିଶ୍ଚୟ ପୂଜା, ଆମେ ସମସ୍ତେ ତମ ଦି ଜଣଙ୍କ ସାଙ୍ଗରେ ଅଛୁ।
ହଁ ପୂଜା, ଲୋପାଙ୍କ ମେମୋରି ଫେରାଇ ଆଣିବା ପାଇଁ ଆମ ଦ୍ୱାରା ଯାହା କିଛି ବି ହେଇପାରିବ ଆମେ ସବୁ କରିବାକୁ ରାଜି ଅଛୁ।
ହ୍ୟାଲୋ, ହଁ ଉଦୟ ଶୁଣୁ, ମୁଁ ଯାଇପାରୁନି, ସେ ଜାଗାଟା ଖାଲି ତୁ କରେଇଦେ। ଆଉ ଯଦି କିଛି ଲୋକମାନଙ୍କର ଦରକାର ପଡ଼ୁଛି ତାହେଲେ ଆମ କିଛି ଲୋକମାନଙ୍କର ନେଇଯା, କିଛି ଅସୁବିଧା ନାହିଁ। ହଁ ଶୁଣୁ, ଯାହା ଆବଶ୍ୟକ ପଡ଼ିବ କି ଦରକାର ପଡ଼ିବ ମୋତେ କଲ୍ କରିବୁ। ମୁଁ ରଖିଲି, ମୁଁ ଗୋଟେ କାମରେ ଯାଉଛି। ହଁ, ରଖିଲି। ହଁ।
ଆଶୁ, ମୁଁ କଥା ହେଇକି ଫୋନରେ ଆସୁଥିଲି, ମୁଁ ଆଉ ଧ୍ୟାନ ନାହିଁ, ସେଇଥିପାଇଁ ମୁଁ ମାଡ଼ ହେଇଗଲି। I M ସାରି, ମୁଁ ତ କିଛି ହେଇନି ତ ତମ?
ନା, ଶିବ, ମୁଁ ଏକଦମ ଠିକ୍ ଅଛି। ଧନ୍ୟବାଦ। ଶେଷ ମୁହୂର୍ତ୍ତରେ ତମେ ମୋତେ ଧରିନ, ନହେଲେ ମୁଁ ତ ପୁରା ତଳେ ହିଁ ପଡ଼ିଯାଇଥାନ୍ତି। Thank you.
Jhansi ରାଣୀ, ମୁଁ ଜାଣି ଶୁଣିକି ଏମିତି କିଛି ମାଡ଼ ହେଇନି, ମାନେ ମୁଁ ଫୋନରେ ଗପୁଥିଲି, ଫୋନରେ ମୁଁ ବୁଲିଲା ବେଳକୁ ପଡ଼ିଗଲି। ଆଶୁ, ତମେ କହୁନ କ'ଣ ପାଇଁ? ଝାନ୍ସୀ ରାଣୀ, ବିଶ୍ୱାସ କର ମୋତେ। ମୁଁ
ଓହୋ, କମ୍ ଅନ୍ ଶିବ, ଚିଲ୍। ଆରେ ପୂଜାକୁ ଏ ବାବଦରେ ତମର ଏତେ କ୍ଲାରିଫିକେସନ୍ ଦେବା କିଛି ଦରକାର ନାହିଁ, କାରଣ ପୂଜା ତ ତମ ଉପରେ ବହୁତ ବିଶ୍ୱାସ କରନ୍ତି ନା କ'ଣ? ମୁଁ ଠିକ୍ କହିଲି ନା ପୂଜା?
ହଁ ଡେଭିଲ୍, ଆଶୁ ଏକଦମ ଠିକ୍ କହୁଛନ୍ତି। ଏମିତି ଛୋଟ ଛୋଟ କଥା ପାଇଁ ମୋ ଆଗରେ ତମେ ଏତେ ବର୍ଣ୍ଣନା କରି କହିବା କିଛି ବି ଦରକାର ନାହିଁ। ସ୍ପେଶାଲି ଆଶୁଙ୍କ ବାବଦରେ ତ କିଛି ବି ଦରକାର ନାହିଁ। ଡେଭିଲ୍, ମୁଁ ତମକୁ ଦୁନିଆରେ ସବୁଠୁ ଅଧିକ ବିଶ୍ୱାସ କରେ। ତମ ଉପରେ ମୋର ଟିକିଏ ବି ସନ୍ଦେହ ନାହିଁ। ଆଚ୍ଛା, ତମେ ବାହାରକୁ ଯାଇଥାନ୍ତ ନା? ବାହାରେ ଜିଜୁ ଅପେକ୍ଷା କରିଛନ୍ତି, ତମେ ଯାଅ।
ଆସୁଛି ଝାନ୍ସୀ ରାଣୀ।
ଭାବୁଛି ମୋ ପାଇଁ ତମେ ଜେଲେସ୍ ଫିଲ୍ କରୁନଥିବ ପୂଜା, କି ତମ ମନରେ ମୋ ପ୍ରତି ରାଗ ବି ନଥିବ ନିଶ୍ଚୟ। ଅବଶ୍ୟ ପୂଜା, ଶିବଙ୍କ ବାହାଘର ତ ତମେ ଅଟକେଇଦେଲ, ଏକଥା ସତ, କିନ୍ତୁ ତମେ ପୁଅ ପିଲାଙ୍କ ମନ କଥା ଆଜି ପର୍ଯ୍ୟନ୍ତ ପଢ଼େଇ ପାରିନ ଠିକ୍ ଭାବରେ। ପତ୍ନୀ ପତି ଉପରେ ଯେତେ ବିଶ୍ୱାସ କଲେ ବି କିନ୍ତୁ ଶେଷରେ ସୁଯୋଗ ପାଇବା ମାତ୍ରେ ପତି ତ ତା ଅସଲ ରୂପ ଦେଖେଇ ଦବ ନା ପୂଜା? ଏବେ ତ ଖାଲି ଇଏ ଦେଖିବାକୁ ବାକି ରହିଲା ଯେ ତମେ ଶିବକୁ କେତେ ଦିନ ପର୍ଯ୍ୟନ୍ତ ନିଜ କାବୁରେ ରଖିପାରୁଛ। ତମେ ଆଜି ନିଜେ ଦେଖିପାରିଲ ନା କେମିତି ସୁଯୋଗ ପାଇବା ମାତ୍ରେ ଶିବ ମୋତେ ତାଙ୍କ ବାହୁରେ ଏକଦମ ଜାବୁଡ଼ିକି ଧରି ରଖିଲେ।
ହଁ, ମୁଁ ସବୁ କିଛି ଦେଖିସାରିଛି ଆଶୁ। ତମେ କେମିତି ସୁଯୋଗର ଫାଇଦା ଉଠେଇ ଜାଣି ଶୁଣି ଡେଭିଲଙ୍କ ସହିତ ଧକ୍କା ହେଲ, ଆଉ ସିଏ ମଣିଷ ପଣିଆ ଦେଖେଇ ତମେ ତଳେ ପଡ଼ିଯାଉଥିବା ପୂର୍ବରୁ ତମକୁ ଧରି ପକେଇଲେ, ନହେଲେ ତମେ ତଳେ ପଡ଼ିଯାଇଥାନ୍ତ। ମତେ ତ ତମ ଉପରେ ବହୁତ ଦୟା ଆସୁଛି ଆଶୁ। ତମେ କ'ଣ ଭାବିଥିଲ ଏସବୁ ନୀଚ ହରକତ କରି ତମେ ଡେଭିଲ ଆଉ ମୋ ଭିତରେ ସନ୍ଦେହର ପାଚେରୀ ଠିଆ କରିପାରିବ? ଏତେ ସବୁ ହେଲା ପରେ ବି ତମେ ତମ ପ୍ରକୃତି କେବେ ବଦଳେଇ ପାରିବନି ନା ଆଶୁ? ଗୋଟେ କଥା କାନ ଖୋଲିକି ଶୁଣି ରଖ ଆଶୁ, ତମେ କ'ଣ ଏ ଦୁନିଆର କୌଣସି ବି ଶକ୍ତି ଡେଭିଲଙ୍କୁ ମୋଠୁ ଅଲଗା କରିପାରିବେନି।
ବଡ଼ ମା, ତମେ ଜାଣିଛ ମୋ ମୁଡ୍ ଜମା ଭଲ ନାହିଁ, ତ ମୋତେ ଏଠି ଆସିବା ପାଇଁ କାହିଁ ବାଧ୍ୟ କରୁଥିଲ?
ମୁଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ମୁଁ ଜାଣିଛି ଲୋପା, ତୋ ମୁଡ୍ ଜମାରୁ ଭଲ ନାହିଁ, ଆଉ ସେଇଥିପାଇଁ ମୁଁ ତୋତେ ଜୋର କରି ଏଠି ଡାକି ନେଇ ଆସିଲି, କାରଣ ଏକୁଟିଆ ରୁମ୍ ଭିତରେ ବସି ରହିଲେ ମୁଡ୍ଟା ବେଶୀ ଖରାପ ହେବ, ମୁଣ୍ଡକୁ ବହୁତ ଖରାପ ଚିନ୍ତା ଆସିବ, ଆଉ ସେଇଥିପାଇଁ ମୁଁ ଭାବିଲି ତୁ ଏଇଠିକି ଚାଲି ଆସ।
ହଁ ଲୋପା ଦେବୀ, ଏଇଠି ଆମ ସମସ୍ତଙ୍କ ସହିତ ମିଶିକି ବସିଲେ ଆଉ ଦିପଦ କଥା ହେଲେ ତମ ମନ ଟିକେ ହାଲକା ଲାଗିବ। ସେଇଥିପାଇଁ ମୁଁ କହୁଛି ଏଇଠି ବସିକି ଆମେ ସମସ୍ତେ ଦିପଦ କଥା ହେବା।
ଆଚ୍ଛା କହିଲୁ ଲୋପା, ତୋ ମନ ଭିତରେ ଏବେ କ'ଣ ଚାଲିଛି କହ। ଦେଖ, ମନ କଥା ଖୋଲିକି କହିଲେ ମନଟା ହାଲକା ହେଇଯିବ, କହ।
ବଡ଼ ମା, ମୁଁ ବହୁତ ଦୁଃଖୀ ଅଛି। ବିରାଜ ଆଜି ଯାଏଁ ମୋତେ ଯାହା କହିନଥିଲେ, ସେ ଆଜି ମୋ ସହିତ ସେମିତି ବ୍ୟବହାର କରିଛନ୍ତି। ବିରାଜ କହିଲେ ମୁଁ ତାଙ୍କର ଏକୁଟିଆ ସ୍ତ୍ରୀ ନୁହଁ, ଉମା ବି ତାଙ୍କ ସ୍ତ୍ରୀ।
ଲୋପା, I am sorry, ମୁଁ ତମ ମନରେ କଷ୍ଟ ଦେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। କିନ୍ତୁ ଲୋପା, ଯୋଉଟା ସତ ମୁଁ ତମକୁ ସେଇଟା ହିଁ କହୁଛି।
କିନ୍ତୁ ଏ ସତକୁ ମୁଁ କେବେ ବି ସ୍ୱୀକାର କରିବିନି। ଉମାକୁ ତମ ସ୍ତ୍ରୀ ହିସାବରେ ମୁଁ କେବେ ବି ଗ୍ରହଣ କରିପାରିବିନି। ଏ କଥାକୁ ତମେ ବେଶ ଭଲ ଭାବରେ ମନେ ରଖ।
ଲୋପା,
ଆସୁ, ତୁ ମୁଡ୍ ଠିକ୍ କର। ସେ ପୂଜାର କଥାକୁ ମନରେ ଧରି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେଠିକୁ ଟିକେ ଦେଖ, ସେଠି ଯୋଉ ନାଟକ ଚାଲିଛି ସେ ନାଟକକୁ ଦେଖି ମଜା ଉଠା, ଆଉ ତୋ ମମକୁ thanks କହ।
ହଁ ମମ୍, ତମେ ଠିକ୍ କହୁଛ। ବର୍ତ୍ତମାନ ଲୋପା ଭାଉଜଙ୍କ ମନରେ ଯେଉଁ ନିଆଁଟା ଲାଗିଛି, ମତେ କାହିଁ ଲାଗୁନି ଯେ ନିଆଁଟା ଏତେ ସହଜରେ ଲିଭିଯିବ।
ଆସୁ, ଏ ନିଆଁକୁ ମୁଁ ଏତେ ଶୀଘ୍ର ଲିଭିବାକୁ ଦେବିନି। ଆଖି, ଏଇଟା ତ ଆରମ୍ଭ ମାତ୍ର।
ମାମୁଁ, ତମେ ଯାଅ, ବୈଶାଳୀ ମା ଆଉ ଶାନ୍ତି ଆଣ୍ଟିକୁ କହିବ ଯେମିତି ବି ହଉ ସେ ବଡ଼ ମାକୁ ନେଇକି ଏଇଠିକି ଆସିବେ।
ହଉ ଠିକ୍ ଅଛି ଭାଇ, ସାଙ୍ଗେ ସାଙ୍ଗେ ଯାଉଛି, ଡାକି ଦେଇ ଆସିବି ଆଉ କ'ଣ। ତମେ ସବୁ ଏଇଠି ଥାଅ।
Puja, all the best. All the best Arjun.
Jhansi Rani, ମୋ ତରଫରୁ ମଧ୍ୟ ତମକୁ ସେଇଟା କ'ଣ କହନ୍ତି ଇଂଲିଶରେ, ହଁ, ବେଷ୍ଟ ପ୍ଲକ୍ ସେଇଟା ତମକୁ। ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେଉଁ କାମଟା ପରିଶ୍ରମ କରି କରାଯାଏ ସେ ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ଆଉ ତମେ ଯେଉଁ କଷ୍ଟ କରିକି ଯେଉଁ କାମଟା କରୁଛ, ସଫଳତା ନିଶ୍ଚିତ ମିଳିବ, ଜମାରୁ ବ୍ୟସ୍ତ ହୁଅନି।
Thank you devil. ସତକୁ ସତ ଏ ଘଟଣା ଦେଖି ସାରିଲା ପରେ ବଡ଼ ମାଙ୍କ ମେମୋରି ଫେରି ଆସନ୍ତା କି? Let's hope for the best.
Akshay, ଆମର ସେ ବର ମାନେ ଆମର ସେ ସବୁ କଣ୍ଢେଇ କୁଆଡ଼େ ଗଲା?
ଆରେ ଏଇଠି ତ ଥିଲା। ରୁହ, ମୁଁ ଗୋଟେ କାମ କରୁଛି, ମୁଁ ଦେଖିକି ଆସୁଛି।
ତମେ ଯଦି ମୋତେ ଆଗ ଭଳି ଭଲ ପାଉଥାନ୍ତ, ତାହେଲେ ଏମିତି କଥା ତମେ ମୋତେ କେବେ ବି କହିନଥାନ୍ତ।
ଲୋପା, ମୁଁ ତମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଏ, ଆଉ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ଲୋପା, ମୁଁ ତମକୁ ଯାହା କହୁଛି ତମେ ଖାଲି ବୁଝିବାକୁ ଚେଷ୍ଟା କର। ତମେ ଅଯଥାରେ ଗୋଟେ ସାମାନ୍ୟ କଥାକୁ ଏତେ ବଡ଼ କରିବାକୁ ଚେଷ୍ଟା କରୁଛ।
ଲୋପା, ବିରାଜ, ତମେ ଦି ଜଣ ଏଥର ଝଗଡ଼ା କରିବା ବନ୍ଦ କର। ମୁଁ ଏଠିକି ଲୋପାର ମୁଡ୍ ଠିକ୍ କରିବା ପାଇଁ ଡାକିକି ଆସିଥିଲି, ତମେ ଦି ଜଣ ପୁଣି ଝଗଡ଼ା ଲାଗି କାହିଁକି ତାକୁ ଏମିତି ଟେନସନ ଦଉଛ କହିଲ?
ଆସ ଲୋପା, ମୋ ସାଙ୍ଗରେ ଆସ, ଆସ। ଆସୁ, ତୋର ଏ ମାମୁନା ସବୁଠୁ ଖରାପ। ବେଳେବେଳେ ମତେ ଲାଗୁଛି ଏ ମୋ ନିଜ ଭାଇ ନା ସାବତ ଭାଇ। ଦେଖୁଛୁ ତ, ବିରାଜ ଆଉ ଲୋପା ଭିତରେ ଝଗଡ଼ାଟା କେତେ ମଜା ଲାଗୁଥିଲା, କିନ୍ତୁ ବିଶ୍ୱ ଆସିକି ବୈଶାଳୀକୁ ଠାରିଦେଲା ଲୋପାକୁ ଏଠି ନେଇଯିବା ପାଇଁ। ଆଉ ତାପରେ ଦେଖୁନୁ, ସେ ବୈଶାଳୀ ଆସିକି ଲୋପାକୁ ଏଠି ନେଇକି ଚାଲିଗଲା। ଆଉ ତାପରେ ଜଣକ ପରେ ଜଣେ ଏଠୁ ଚାଲିଗଲେ। କ'ଣ କହିବି, ନିଜ ଲୋକ ଯଦି ଏମିତି ବ୍ୟବହାର କରିବେ ଆଉ କାହାକୁ କ'ଣ କହିବା? I am damn sure ଏଠୁ ଗଲା ପରେ ନା ସେମାନେ ଆମ ବିଷୟରେ ନିଶ୍ଚୟ କିଛି କଥା ହେବେ। ଚାଲ ଚାଲ, ଯାଇକି ଶୁଣିବା। ଚଲ ଚଲ। ଆସୁ, ଆସୁ, ଏଠି ସବୁ ଇଏ କ'ଣ ଚାଲିଛି?